ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ପ୍ରଥମ ଥର ଯଶସ୍ୱୀ ଜୟସ୍ୱାଲଙ୍କୁ ଏକ ସୁଯୋଗ ଦିଆଯାଇଥିବା ବେଳେ ପ୍ରଥମ ଶ୍ରେଣୀ କ୍ରିକେଟରେ ରନ୍ର ବର୍ଷା କରିଥିବା ସରଫରାଜ ଖାନଙ୍କୁ ଅଣଦେଖା କରାଯାଇଥିଲା, ଯାହାପରେ ବିସିସିଆଇ ପ୍ରଶଂସକମାନଙ୍କ କଡ଼ା ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ସରଫରାଜ ଟିମ୍ରେ ଚୟନ ନ ହେବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ଦେଖାଦେଇଛି। ତେବେ ସରଫରାଜ ଖାନଙ୍କୁ ତାଙ୍କର ଖରାପ ଫିଟନେସ୍ ପାଇଁ ଚୟନ କରାଯାଇ ନାହିଁ। ଏନେଇ ଜଣେ ବିସିସିଆଇ ଅଧିକାରୀ କହିଛନ୍ତି, ଟିମ୍ ଇଣ୍ଡିଆରେ ଚୟନ ନ ହୋଇଥିବାରୁ ପ୍ରଶଂସକମାନଙ୍କୁ ଅସନ୍ତୋଷ ବ୍ୟକ୍ତ କରିବା ଯଥାର୍ଥ ଅଟେ। କାରଣ ଦୁଇଟି ସିଜନରେ କ୍ରମାଗତ 900 ରନ୍ ସ୍କୋର କରିବା ପରେ ମଧ୍ୟ ତାଙ୍କୁ ଅଣଦେଖା କରାଯାଇଥିଲା। ତେବେ ସରଫରାଜ ଦଳରେ ଚୟନ ନ ହେବାର କାରଣ ତାଙ୍କର କ୍ରିକେଟ ନୁହେଁ, ବରଂ ତାଙ୍କର ଫିଟନେସ୍, ଯାହା ଆନ୍ତର୍ଜାତୀୟ ସ୍ତର ପାଇଁ ଯୋଗ୍ୟ ନଥିଲା। ସେ ଅଧିକ ମୋଟା ଅଛନ୍ତି, ତେଣୁ ଆଗକୁ ତାଙ୍କୁ ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସରଫରାଜ ଖାନ ଗତ କିଛି ମାସ ମଧ୍ୟରେ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ସରଫରାଜ ଏପର୍ଯ୍ୟନ୍ତ 37ଟି ପ୍ରଥମ ଶ୍ରେଣୀ ମ୍ୟାଚରେ ହାରାହାରି 79.65ରେ 13ଟି ଶତକ ସହ 3505 ରନ୍ ସଂଗ୍ରହ କରିଛନ୍ତି।